ନମସ୍କାର, କଳିଙ୍ଗ ସ୍କୁଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ଆଜି Ease of Living Index Ranking 2020 report ପ୍ରକାଶ ପାଇଛି। ଦେଶର 10 ଲକ୍ଷରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ସହର ମଧ୍ୟରେ ବେଙ୍ଗାଲୁରୁ ଶ୍ରେଷ୍ଠ ସହର ହୋଇଥିବା ବେଳେ 10 ଲକ୍ଷରୁ କମ୍ ଜନସଂଖ୍ୟା ବିଶିଷ୍ଟ ସହର ମଧ୍ୟରେ ଦ୍ୱିତୀୟ ସ୍ଥାନରେ ରହିଛି ଭୁବନେଶ୍ୱର। କେନ୍ଦ୍ର ଗୃହ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ ଗୁରୁବାର ଇଜ୍ ଅଫ୍ ଲିଭିଂ କରିଛନ୍ତି। କେନ୍ଦ୍ର ଗୃହ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରୀ ହରଦୀପ ସିଂ ପୁରୀ ଏହି ରିପୋର୍ଟ ପ୍ରକାଶ କରିଛନ୍ତି। 2018ରେ ପ୍ରଥମ ଥର ପାଇଁ ସହରଗୁଡ଼ିକୁ ରାଙ୍କିଙ୍ଗ ଦିଆଯାଇଥିବା ବେଳେ ଦ୍ୱିତୀୟ ଥର 2020ରେ ସହରଗୁଡ଼ିକର ରାଙ୍କିଙ୍ଗ କରାଯାଇଛି। ଏହି ସର୍ଭେରେ ଦେଶର 111ଟି ସହର ଭାଗ ନେଇଥିଲେ। ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମିରେ ଆଇଇଡି ବିସ୍ଫୋରଣ। ଏହି ବିସ୍ଫୋରଣରେ ଦୁଇ ଯବାନ ଶହୀଦ ହୋଇଥିବା ବେଳେ ତିନି ଆହତ ହୋଇଛନ୍ତି। ଗୁରୁତର ତିନି ଯବାନଙ୍କୁ ହେଲିକପ୍ଟର ଯୋଗେ ରାଞ୍ଚି ସ୍ଥାନାନ୍ତର କରାଯାଇଛି। ଯବାନଙ୍କ ଉଦ୍ଦେଶ୍ୟରେ ନକ୍ସଲ ଆଇଇଡି ଖଞ୍ଜିଥିବା ସୂଚନା ମିଳିଛି। ପୁରା ଅଞ୍ଚଳରେ ଝାଡ଼ଖଣ୍ଡ ପୋଲିସର ସର୍ଚ୍ଚ ଅପରେସନ ଜାରି ରହିଛି। କେନ୍ଦ୍ରାପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ କରିବେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍। ଏନେଇ ଓଡ଼ିଶା ସରକାର ଓ ଆର୍ସେଲର ମିତ୍ତଲ ମଧ୍ୟରେ ଗୁରୁବାର ସ୍ୱାକ୍ଷରିତ ହୋଇଛି ଏମ୍ଓୟୁ। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଆର୍ସେଲର ମିତ୍ତଲର ମୁଖ୍ୟ ଲକ୍ଷ୍ମୀନାରାୟଣ ମିତ୍ତଲଙ୍କ ଉପସ୍ଥିତିରେ ଏହି ଏମ୍ଓୟୁ ସ୍ୱାକ୍ଷରିତ କରାଯାଇଛି। ଏହି ଷ୍ଟିଲ୍ ପ୍ଲାଣ୍ଟ ଲାଗି ମିତ୍ତଲ ପକ୍ଷରୁ ଓଡ଼ିଶାରେ 50,000 କୋଟି ଟଙ୍କାର ପୁଞ୍ଜିନିବେଶ କରାଯାଉଥିବା ସୂଚନା ମିଳିଛି। ଏପରିକି କେନ୍ଦ୍ରାପଡ଼ାରେ ନିର୍ମାଣ ହେବାକୁ ଥିବା ଏହି ଇସ୍ପାତ କାରଖାନାଟି ପାଖାପାଖି 12 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ହେବ ବୋଲି ଅଧିକାରୀଙ୍କ ସୂତ୍ରରୁ ପ୍ରକାଶ ପାଇଛି। ତୈଳ ଦର ବୃଦ୍ଧି ଯୋଗୁଁ ଅନେକ କ୍ଷେତ୍ର ପ୍ରଭାବିତ ହୋଇଛି। ବିଶେଷ କରି ପ୍ରଭାବ ପଡ଼ିଛି ବସ୍ ଯାତ୍ରୀଙ୍କ ଉପରେ। ଆଜି ପୁଣି ଥରେ ବସ୍ ଭଡ଼ା ବୃଦ୍ଧି ପାଇଛି। ଅର୍ଡିନାରୀ ଓ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 5 ପଇସା ବୃଦ୍ଧି ପାଇଛି। ପୂର୍ବରୁ ଅର୍ଡିନାରୀ ବସ୍ ଭଡ଼ା ଥିଲା 80 ପଇସା, ହେଲେ 85 ପଇସା ବୃଦ୍ଧି ପାଇଛି। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା ଥିଲା 84 ପଇସା, ତାହା ବଢ଼ି 89 ପଇସାକୁ ବୃଦ୍ଧି ପାଇଛି। ଡିଲକ୍ସ ଓ ଏସି ଡିଲକ୍ସ ବସ୍ ଭଡ଼ା 10 ପଇସା ଲେଖାଏଁ ବୃଦ୍ଧି ପାଇଛି। ଡିଲକ୍ସ ବସ୍ ଭଡ଼ା ଥିଲା 1 ଟଙ୍କା 11 ପଇସା, ହେଲେ ତାହା ବୃଦ୍ଧି ପାଇ 1 ଟଙ୍କା 21 ପଇସାରେ ପହଞ୍ଚିଛି। ଏସି ବସ୍ ଭଡ଼ା ଥିଲା 1 ଟଙ୍କା 39 ପଇସା, ହେଲେ 1 ଟଙ୍କା 39 ପଇସା ବୃଦ୍ଧି ପାଇଛି। ସୁପର ପ୍ରିମିୟର ଭଡ଼ା 2 ଟଙ୍କା 17ରୁ 2 ଟଙ୍କା 32 ପଇସାକୁ ବୃଦ୍ଧି ପାଇଛି। ଏବେ ଯାତ୍ରୀଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ପୂର୍ବରୁ ଫେବୃଆରୀ 8 ତାରିଖରେ ବଢ଼ିଥିଲା ବସ୍ ଭଡ଼ା। ଭୁବନେଶ୍ୱର ବରମୁଣ୍ଡା HP petrol pump seal. Petrol ଓ ଡିଜେଲରେ ପାଣି ମିଶା ଯାଉଥିବା ଅଭିଯୋଗ ହେବାରୁ ଏହି ପେଟ୍ରୋଲ ପମ୍ପକୁ ସିଲ୍ କରିଛି ଖଣ୍ଡଗିରି ପୋଲିସ। ବୁଧବାର ଏହାକୁ ନେଇ ପ୍ରବଳ ହଙ୍ଗାମା ହୋଇଥିଲା। ଖବର ପ୍ରସାରଣ ପରେ ଫରେନ୍ସିକ୍ ପରୀକ୍ଷାଗାର ସାଇଣ୍ଟିଫିକ୍ ଟିମ୍ ଓ HP company scientific team ଆସି ନମୁନା ସଂଗ୍ରହ କରିଛନ୍ତି। ଯଦି ଅପମିଶ୍ରଣ କରାଯାଉଥିବାର ପ୍ରମାଣ ମିଳେ, ତେବେ ଲାଇସେନ୍ସ ରଦ୍ଦ ହେବ ବୋଲି କହିଛନ୍ତି ଏଚ୍ପିର ଏରିଆ ଇନଚାର୍ଜ ସୁବ୍ରତ ଖାନ। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।